Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। SSB ଟିଜିଟିର ରେଜଲ୍ଟ, ଏଲ୍ଟିଆର୍ର ଭେକେନ୍ସି ଯାହା ଅଲରେଡ଼ି ଆପ୍ଲାଏ ଡେଟ୍ ଆସିସାରିଥିଲା, ପୋଷ୍ଟପୋନ୍ର କଜ୍, ତା ସହିତ କେବେ ଆବେଦନ ହେବ, OTET result କେବେ, OSST କେବେ ଆସିବ, ଏସ୍ଏସ୍ଟିର ଭେକେନ୍ସି କେବେ ଆବେଦନ ଷ୍ଟାର୍ଟ ହେବ, ଏଭ୍ରିଥିଙ୍ଗ ଯାହା ଆପଣମାନେ ଡାଉଟ୍ ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ କ୍ଲିୟର୍ ହେବ। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁ ସବୁ ଏକ୍ଜାମିନେସନ୍ ଆମର ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲିଛି, ପ୍ରତିଟି ଏକ୍ଜାମ୍ର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ notes, practice set, previous year question, mock test, quiz ସବୁକିଛି ପୁରା ମାତ୍ର 99 ରୁପିଜ୍ରେ ଆପଣମାନେ ପରଚେସ୍ କରିପାରିବେ ସବୁ ଏକ୍ଜାମିନେସନ୍ ପାଇଁ ଗୋଟେ ସବସ୍କ୍ରିପସନ୍ରେ। ପ୍ରତିଟି କ୍ଲାସ୍ର ପ୍ଲେ ଲିଷ୍ଟ ଲିଙ୍କ୍, ଟେଲିଗ୍ରାମର ଲିଙ୍କ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ଏଭ୍ରିଥିଙ୍ଗ ଟେଲିଗ୍ରାମ ଆମର ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ SSB ୱେବସାଇଟ୍ରେ। ତା ସହିତ ଆମର ନିହାତି ଭାବେ କିଛିଟା ବିଶେଷ ସୂତ୍ର ଜଣାପଡ଼ିଛି, ନଭେମ୍ବର 11 ପୂର୍ବରୁ SSB ଟିଜିଟିର ଫାଇନାଲ୍ ରେଜଲ୍ଟ ଆପଣମାନେ SSB ୱେବସାଇଟ୍ରେ ଦେଖିବାକୁ ପାଇବେ। Fourth phase recruitment regular high school ଟିଚରର vacancy ଯେଉଁ LTR ରୂପେ ଆସିଛି, ଲେଫ୍ଟ ଟ୍ରେନିଂ ରିଜର୍ଭ ପୋଷ୍ଟ ରୂପେ ଆସିଛି, ଏ ଭ୍ୟାକେନ୍ସି କେବଳ OSST ପାଇଁ ଘୁଞ୍ଚିଛି ଏବଂ TGT ଆର୍ଟ୍ସରେ TGT ଓଡ଼ିଆର ପୋଷ୍ଟ ଇନକ୍ଲୁଡ଼ ହେବ କି କ'ଣ ହେବ, ଏଥିପାଇଁ ଘୁଞ୍ଚିଛି। ଗୋଟେ କଥା ହେଉଛି କ'ଣ, ଯେଉଁ ପର୍ଯ୍ୟନ୍ତ ଆପଣମାନେ ସଚେତନ ହେଇନାହାନ୍ତି, କିଛି ବି ହେଇପାରିବନି। BSE Odisha ଉପରେ ପ୍ରେସର ନ ପଡ଼ିଲା ପର୍ଯ୍ୟନ୍ତ ଯେଉଁ ଓଡ଼ିଶା Secondary School Teacher Eligibility Test, OSST ଆସୁଛି, ସେ ନୋଟିଫିକେସନ୍ ପବ୍ଲିଶ କରିବା ବହୁତ କଷ୍ଟ ହେଇଯିବ। ତ ନିହାତି ଭାବେ ବହୁତ ସଂଖ୍ୟକ ପିଲା ଯେଉଁ ଯାଉଛନ୍ତି, ଆଟଲିଷ୍ଟ ସପୋର୍ଟ ଟିକେ କରନ୍ତୁ। ଆପଣମାନେ ସପୋର୍ଟ କଲେ, ସେଇ ପିଲାମାନେ ହିଁ ଲାଗିପାରିଲେ, BSE Odisha ଉପରେ ପ୍ରେସର ପଡ଼ିଲେ OTET result ବାହାରିବ, ଆପଣଙ୍କର OSST ଆବେଦନ ତାରିଖ ଆସିବ। OSST ଆବେଦନ ତାରିଖ ଆସିଲା ମାନେ LTR ବାହାରିବ, ଗ୍ୟାରେଣ୍ଟି। SST OTET result ଆସିଲା ପରେ SST ବି ଆବେଦନ ଷ୍ଟାର୍ଟ ହେଇଯିବ। ତେଣୁ ଡିପେଣ୍ଡ କରୁଛି ବର୍ତ୍ତମାନ BSE Odisha ଉପରେ। ତେଣୁ ଆପଣମାନେ ଯେଉଁ ଟାଇମ୍ରେ ଯେତିକି ପିଲା ଯାଉଛନ୍ତି, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ସେ ଆପଣ ଆର୍ଟ୍ସ ହେଉ, ସାଂସ୍କ୍ରିଟ ହେଉ, ହିନ୍ଦୀ ହେଉ, ଯାହା ବି ହେଉ, OTET result ନ ବାହାରିଲେ SST ଆବେଦନ ହେଇପାରିବନି। OSST ନ ଆସିଲେ LTR ବି ଆବେଦନ ହେଇପାରିବନି। ତାହେଲେ ଡିପେଣ୍ଡ କରୁଛି ଆପଣମାନେ କିଛି ଯେକୌଣସି ଉପାୟରେ, by hook or by crook, ନିହାତି ଭାବେ BSE Odisha ଉପରେ ପ୍ରେସର ହେବା ଦରକାର, ରେଜଲ୍ଟ ବାହାରିବା ଦରକାର, ନୋଟିଫିକେସନ୍ ଆସିବା ଦରକାର। ତ ନିହାତି ସଚେତନ ହୁଅନ୍ତୁ। ଆମେ ବି ଯାହା ବି ଟ୍ୱିଟ୍ କରିବା, ଟ୍ୱିଟ୍ ଟିକେ ସମସ୍ତେ ରିଟ୍ୱିଟ୍ କରିବା ଦରକାର। ଆପଣ କହିବେ, ମୁଁ ତ କିଆଁ କରିବି, ମୁଁ ତ ଏକ୍ଜାମ୍ ଦେଇନି, ଏକ୍ଜାମ୍ ଦେବି ନ ଦେବି ଠିକ୍ ନାହିଁ, କ'ଣ ପାଇଁ ଟ୍ୱିଟ୍ କରିବି? ତ ନିହାତି ଭାବେ ଏଇଭଳିଆ ମେଣ୍ଟାଲିଟି ଯଦି ରହିବ, ସେଇଭଳିଆ ଭ୍ୟାକେନ୍ସି 2024 କ'ଣ 2025ରେ ବି ଆସିପାରିବନି। ମାନେ ପ୍ରତିବର୍ଷ ଆଟଲିଷ୍ଟ ପ୍ରତିଟି ଟିଚିଂ ଏକ୍ଜାମିନେସନ୍ ଗାଇଡ଼ଲାଇନ୍ ଅନୁସାରେ 2 ବର୍ଷକେ ଦୁଇଥର OTET, OSST ଏଗୁଡ଼ାକ ଆସିବା କଥା। CTET all over ଇଣ୍ଡିଆରେ ହେଇକି କଣ୍ଡକ୍ଟ ହେଇଯାଉଛି ବର୍ଷକେ ଦୁଇଥର, କିନ୍ତୁ ଇଏ ଗୋଟେ ଥର ଓଡ଼ିଶାରେ ବି ହେଇପାରୁନି। ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଯେମିତି ମେଣ୍ଟାଲିଟିରେ ଗ୍ରହଣ କରିବେ, ସେମିତି ଆପଣମାନଙ୍କୁ ରେଜଲ୍ଟ ମିଳିଯିବ। ତ ନିହାତି ଭାବେ ଏତିକି ଥିଲା ଅପଡ଼େଟ୍। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ପ୍ରତିଟି କ୍ଲାସ୍ର ପ୍ଲେ ଲିଷ୍ଟିଂ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ଆଭେଲେବୁଲ୍ ଅଛି। ଯେଉଁମାନେ ଜଏନ୍ ହେବାର ଥିବ, ଏ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ। Thank you.